ନମସ୍କାର। କୌଣସି ବିଷୟରେ ଛାତ୍ରଛାତ୍ରୀ ଖରାପ କଲେ ଦାୟୀ ରହିବେ ଶିକ୍ଷକ, ବିଇଓ ଓ ଡିଇଓ। ତାଲିମ କାର୍ଯ୍ୟକ୍ରମରେ ଦାୟିତ୍ୱ ଦେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମାସରେ ୧୨ ଦିନ ବିଦ୍ୟାଳୟ ପରିଦର୍ଶନ କରିବେ ବିଇଓ। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ଉପରେ କାର୍ଯାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଦ୍ୟାଳୟ ପରିଦର୍ଶନ କଲେ ହିଁ ଜଣେ ଜାଣିପାରିବ ଛାତ୍ରଛାତ୍ରୀଙ୍କ ଜ୍ଞାନ। ଏହି ତଥ୍ୟଟି ବିଇଓଙ୍କ ପାଖରେ ରହିଲେ ଭଲ ଭାବରେ ହୋଇପାରିବ ନୀରିକ୍ଷଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଶା ବଂଶ ବୃଦ୍ଧି ରୋକିବାକୁ ପଦକ୍ଷେପ ନେଇଛି ଭୁବନେଶ୍ବର ମହାନଗର ନିଗମ। ଡିସେମ୍ବର ୧୮ରୁ ୧୪ ନମ୍ବର ୱାର୍ଡରେ ଆରମ୍ଭ ହେବ ଡ୍ରୋନ୍ ସର୍ଭେକ୍ଷଣ ଓ ରାସାୟନିକ ସିଞ୍ଚନ ପ୍ରକ୍ରିୟା ଅଭିଯାନ। ପର୍ଯ୍ୟାୟକ୍ରମେ ସବୁ ୱାର୍ଡରେ ହେବ ସର୍ଭେକ୍ଷଣ ଓ ସିଞ୍ଚନ। ଛାତ୍ରଙ୍କ ବେକରେ ଜାଭେଲିନ ପଶିବା ଘଟଣାରେ ଚିନ୍ତାପ୍ରକଟ କରିବା ସହ ଉନ୍ନତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସଦାନନ୍ଦର ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଇତିମଧ୍ୟରେ ସଦାନନ୍ଦର ବେକରୁ ବାହାର କରାଯାଇସାରିଛି ଜାଭେଲିନ। ସେ ଏବେ ବିପଦମୁକ୍ତ। ତେବେ ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ସହ ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରାଯାଇଛି 30,000 ଟଙ୍କା। ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବଲାଙ୍ଗୀର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ସଦାନନ୍ଦଙ୍କ ବେକରେ ପଶିଯାଇଥିଲା ଜାଭେଲିନ। ଗୁରୁତର ଅବସ୍ଥାରେ ଭୀମଭୋଇ ଡାକ୍ତରୀ କଲେଜ ଓ ହାସ୍ପାତାଳରେ ହୋଇଥିଲେ ଭର୍ତ୍ତି।
ଜାଭଲିନଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନକୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ। ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
କୋଲକାତାରେ ଅନୁଷ୍ଠିତ ପୂର୍ବାଞ୍ଚଳ ବୈଠକରେ ବିଭିନ୍ନ ଦାବି ଉଠାଇଛି ଓଡ଼ିଶା। ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଆସୁଛି କେନ୍ଦ୍ର। ଆବାସ ଯୋଜନା ହେଉ କି କୋଇଲା ରୟାଲ୍ଟି ବୃଦ୍ଧି, ପ୍ରତି 3 ବର୍ଷରେ ଥରେ ରୟାଲ୍ଟି ବୃଦ୍ଧି ହେବା କଥା, କିନ୍ତୁ 2012 ମସିହା ପରେ ଏହା ଆଦୌ ବଢ଼ିନାହିଁ। ଅନୁସୂଚିତ ଜାତି ଓ ଜନଜାତି ବୃତ୍ତି ରାଶି ମଧ୍ୟ ଠିକ୍ ସମୟରେ ଦେଉନାହିଁ କେନ୍ଦ୍ର। ଏଥିସହ ମାଓବାଦୀ ସମସ୍ୟା, ସୀମା ବିବାଦ ପ୍ରସଙ୍ଗ ଉପରେ ମଧ୍ୟ ଉଠାଯାଇଛି ପ୍ରଶ୍ନ। ଖୁବ୍ ଶୀଘ୍ର ଖୋଲିବ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। ଡିସେମ୍ବର ସୁଦ୍ଧା ସିଂହଦ୍ୱାର ସମେତ ଅନ୍ୟାନ୍ୟ ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସେହିପରି ମନ୍ଦିର ସମ୍ମୁଖ ଦେବୀ ପାଦହରା ଉଦ୍ୟାନ ମଧ୍ୟ ଖୋଲାଯିବ। ମନ୍ଦିର ଚତୁଃପାର୍ଶ୍ୱର ସ୍ଥିତି ଓ ଭିତରର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀ। ନିର୍ଦ୍ଦେଶ କେତେଦୂର ପାଳନ ହେଉଛି ସପ୍ତାହକ ମଧ୍ୟରେ କରାଯିବ ଅନୁଧ୍ୟାନ। ପରିମଳ, ରାସ୍ତାଘାଟରେ ଯେଭଳି କୌଣସି ସମସ୍ୟା ନ ରୁହେ ତା ନିଶ୍ଚିତ କରିବା ସହ ଜବରଦଖଲକୁ ମଧ୍ୟ ଆଦୌ ପ୍ରଶ୍ରୟ ନ ଦେବାକୁ କହିଛନ୍ତି ବଲୱନ୍ତ। ସମ୍ବଲପୁର ଅଦାଲତରେ ଭଙ୍ଗାରୁଜା ଘଟଣାରେ ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ବଳବତ୍ତର ରହିବ 54 ଆଇନଜୀବୀଙ୍କ ଲାଇସେନ୍ସ ନିଲମ୍ବନ କଟକଣା। ଅନ୍ୟ ସମସ୍ତଙ୍କ ନିଲମ୍ବନ ଆଦେଶ ହେବ ପ୍ରତ୍ୟାହୃତ। ନିଲମ୍ବିତ ହୋଇଥିବା ସଦସ୍ୟ ଫେବୃଆରୀ 15 ସୁଦ୍ଧା ଭାରତୀୟ ବାର୍ କାଉନସିଲ୍ ନିକଟରେ ରଖିପାରିବେ ପକ୍ଷ ବୋଲି ସ୍ପଷ୍ଟ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଗତକାଲି ଅଧିକ 11 ଜଣଙ୍କର ନିଲମ୍ବନ ପରେ ନିଲମ୍ବିତ ଆଇନଜୀବୀଙ୍କ ସଂଖ୍ୟା ପହଞ୍ଚିଛି 54ରେ। କେଉଁମାନେ ଘଟଣା ପଛରେ ଥାଇ ହିଂସାକାଣ୍ଡ ଘଟାଇବା ପାଇଁ ପ୍ରବର୍ତ୍ତାଇଥିଲେ ତାହାର ତଦନ୍ତ ପାଇଁ ଗଠନ ହୋଇଛି 3 ଜଣିଆ ସତ୍ୟ ଅନୁସନ୍ଧାନକାରୀ ଦଳ। ଜାନୁଆରୀ 15 ସୁଦ୍ଧା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ତଥ୍ୟ ପ୍ରଦାନ କରିବ ଦଳ। ତଥ୍ୟ ଆଧାରରେ ଦୋଷୀ ଥିବା ଓକିଲଙ୍କ ବିରୋଧରେ ବଳବତ୍ତର ରହିବ ନିଲମ୍ବନ ଆଦେଶ। ୟୁକ୍ରେନ୍ ଉପରେ 70ରୁ ଅଧିକ ମିସାଇଲ୍ ମାଡ଼ କଲା ରୁଷିଆ। ଯୁଦ୍ଧ ଆରମ୍ଭରୁ ଏହା ସବୁଠାରୁ ବଡ଼ ଓ ଭୟାନକ। ଖାର୍କିଭ୍, ଖେରସନ୍ ଓ କିଭ୍ ଆଦି ସହରରେ କ୍ଷତି ହୋଇଛି ବିପୁଳ ଧନସମ୍ପଦ। ଜଳ ଓ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଘଟଣାକୁ ତୀବ୍ର ବିରୋଧ କରିବା ସହ ତୁରନ୍ତ ସହାୟତା ପାଇଁ ଆହ୍ୱାନ ଜଣାଇଛନ୍ତି ସହଯୋଗୀ ରାଷ୍ଟ୍ରମାନଙ୍କୁ। ନୂଆବର୍ଷ ପ୍ରାରମ୍ଭରେ ୟୁକ୍ରେନ୍ ବିରୋଧରେ ଜୋରଦାର ଆକ୍ରମଣ କରିବା ପାଇଁ ଯୋଜନା କରୁଛି ରୁଷିଆ। ବିଲକିସ୍ ବାନୋକୁ ସୁପ୍ରିମ ଝଟକା। ଖାରଜ ହେଲା ପୁନର୍ବିଚାର ଆବେଦନ। 11 ଦୋଷୀଙ୍କୁ ମୁକ୍ତ କରିବା ବିରୋଧରେ କରିଥିଲେ ଚ୍ୟାଲେଞ୍ଜ। ସର୍ବୋଚ୍ଚ ଅଦାଲତ ଯଦି ବିଚାର ନ କରିବେ ତେବେ ନ୍ୟାୟ କେଉଁଠି ମିଳିବ ବୋଲି କହିଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା। ଭୁଶୁଡ଼ି ପଡ଼ିଛି ପାକିସ୍ତାନ ଅର୍ଥନୀତି। ଗତ 5 ମାସରେ ଏଫ୍ଡିଆଇ 50%ରୁ ଅଧିକ ହ୍ରାସ ପାଇବା ଫଳରେ ବହୁ ତଳକୁ ଖସିଯାଇଛି ବିଦେଶୀ ମୁଦ୍ରା ଭଣ୍ଡାର ସ୍ତର। ତେବେ ଏଭଳି କଠିନ ପରିସ୍ଥିତିରେ ପାକିସ୍ତାନର ହାତ ଛାଡ଼ିଦେଇଛି ଚୀନ। ମାଲେସିଆ ରାଜଧାନୀ କୁଆଲାଲମ୍ପୁରରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 21 ମୃତ, 10ରୁ ଅଧିକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଚୀନରେ ବଢ଼ୁଛି କରୋନା ସଂକ୍ରମଣ। ବିଶେଷ କରି ରାଜଧାନୀ ବେଜିଂରେ ଅଣାୟତ୍ତ ସ୍ଥିତି। ଦୋକାନ ବଜାର ବନ୍ଦ ରହିବା ସହ ରେଷ୍ଟୁରାଣ୍ଟଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଥିବାରୁ ଭୂତ ସହର ପାଲଟିଛି ବେଜିଂ। ଯୁଦ୍ଧକାଳୀନ ଭିତ୍ତିରେ ସରକାର ପରୀକ୍ଷା କେନ୍ଦ୍ର, ଆଇସିୟୁ ଓ ସଙ୍ଗରୋଧ କେନ୍ଦ୍ର ବହୁ ମାତ୍ରାରେ ପ୍ରସ୍ତୁତ କରିଥିବା ବେଳେ ସହଯୋଗ କରୁନାହାନ୍ତି ଜନସାଧାରଣ। ରାମୋଜୀ ଫିଲ୍ମ ସିଟି ଭଳି ହେବ କଳିଙ୍ଗ ଷ୍ଟୁଡିଓ। 2023 ଜୁନ୍ ମାସ ସୁଦ୍ଧା ଶେଷ ହେବ ନବକଳେବର କାର୍ଯ୍ୟ। ଏଥିପାଇଁ 150 କୋଟିର ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। 26 ଏକର ଜମିରେ 4ଟି ଷ୍ଟେଜରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ। ଚଳଚ୍ଚିତ୍ର ନିର୍ମାଣ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ ଷ୍ଟୁଡିଓ ପରିସରରେ। ନିର୍ମାଣ ହେବ 6ଟି ବଡ଼ ପରଦା ବିଶିଷ୍ଟ ମଲ୍ଟିପ୍ଲେକ୍ସ। ଷ୍ଟୁଡିଓରେ ରହିବ 4ଟି ସ୍ୱତନ୍ତ୍ର ଫାଟକ। ଫିଲ୍ମ ସିଟି ପାଇଁ ନିଗମ ପକ୍ଷରୁ ବିସ୍ତୀର୍ଣ୍ଣ ଜମି ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଆଜିଠାରୁ ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।